ଓମ୍ ଶାନ୍ତି। ରବିବାସରୀୟ ଶୁଭ ସକାଳର ଶୁଭ ବେଳାରେ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ମହାନ ଆତ୍ମାମାନଙ୍କୁ ହୃଦୟର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନା ପରିସରକୁ ମୁଁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ଜଣାଉଛି। ଆଜିର ଏଇ ବସ୍ତୁବାଦୀ ଭୌତିକ ଦୁନିଆ ଏପରି ହେଇଯାଇଛି ଯେ ସମସ୍ତେ ଦେହ ସର୍ବସ୍ୱ ଭାବନା ନେଇ ଧାଇଁଛନ୍ତି ଯେ ଧାଇଁଛନ୍ତି, କାହାରିକୁ ଫୁର୍ସତ ନାହିଁ ବୁଝିବାକୁ କି କାହିଁକି ଧାଉଁଛୁ, କାହା ପାଇଁ ଧାଉଁଛୁ। ସୃଷ୍ଟି ନାଟକର ଅଟଳ ନିୟମ ଅନୁସାରେ ଏହି ଚକ୍ର ଘୂରି ଚାଲିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ପୁନଃ କଳିରୁ ସତ୍ୟକୁ ଯିବା ପାଇଁ ପରମାତ୍ମ ପ୍ରିୟ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେଉଁଠାରେ ଭବିଷ୍ୟ ନୂତନ ଦୁନିଆର ପ୍ରାପ୍ତି ପାଇବା ପାଇଁ ପରମାତ୍ମା ପୁରୁଷାର୍ଥ କରେଇଥାନ୍ତି ସ୍ୱଳ୍ପ ଅବଧି ସମୟର ଏହି ଯୁଗରେ। ପୁନଃ ସତ୍ୟଯୁଗ, ଏହିପରି ଚାରି ଯୁଗ ଘୂରି ଚାଲିଛି ଅବିରାମ ଗତିରେ। ଏଥିରେ ପ୍ରତ୍ୟେକ ଆତ୍ମାରୂପୀ ଅଭିନେତା ଭିନ୍ନ ଭିନ୍ନ ନାମ ରୂପ ଶରୀର ରୂପକ ବସ୍ତ୍ର ଧାରଣ କରି ଅଭିନୟ କରିଚାଲିଛନ୍ତି ଆବହମାନ କାଳରୁ, ଅର୍ଥାତ୍ ସତ୍ୟଯୁଗରୁ। ତେବେ କଥା ହେଉଛି, ଏଇ ଜନ୍ମ ମରଣ ଚକ୍ରରେ ଆସି ଆସି ମନୁଷ୍ୟ ଏହି ନାଟକରେ ଏପରି ଭାବରେ ଛନ୍ଦି ହୋଇଯାଇଛି ଯେ ନିଜର ବାସ୍ତବିକ ଆତ୍ମିକ ସ୍ୱରୂପକୁ ଭୁଲି ନିଜକୁ ଶରୀର ବୋଲି ଭାବି ସାରିଲେଣି। ଏଇ ବ୍ୟକ୍ତ ଶରୀର, ବ୍ୟକ୍ତ ଦୁନିଆର ଆକର୍ଷଣ ଏକ ପ୍ରକାର ଯାଦୁ ଲଗେଇ ଦେଇଛି ସମସ୍ତଙ୍କୁ, ଯେଉଁ କାରଣରୁ ସାରା ମନୁଷ୍ୟ ସୃଷ୍ଟି ଆଜି ରୋଗ, ଶୋକ, ଦୁଃଖ ଭୋଗ କରି ସମ୍ପୂର୍ଣ୍ଣ ଅଶାନ୍ତ ଜୀବନ ଜିଉଁଛନ୍ତି। ତେଣୁ ନିରାକାର ପରମାତ୍ମା ଭଗବାନ ଗୀତାର ମହାବାକ୍ୟ ଅନୁସାରେ ଏଇ ବ୍ୟକ୍ତ ଦୁନିଆରେ ବ୍ୟକ୍ତ ଶରୀରର ଆଧାର ନେଇ ଆସିଛନ୍ତି ଏକ ସତ୍ୟ ଧର୍ମ ସ୍ଥାପନ କରିବା ପାଇଁ। ଯେହେତୁ ଆତ୍ମାମାନେ ବହୁ କାଳରୁ ଦେହର ବନ୍ଧନରେ ରହି ଆସିଛନ୍ତି, ତେଣୁ ଏଇ ସ୍ୱଳ୍ପ ଅବଧିର କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସାରା ପୁରୁଣା ବିକର୍ମ ଆଉ ପାପର ହିସାବ କିତାବକୁ ଚୁକ୍ତ କରି ଭବିଷ୍ୟ ସତ୍ୟଯୁଗୀ ଶ୍ରେଷ୍ଠ ଦୁନିଆର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ତୀବ୍ର ଗତିର ପୁରୁଷାର୍ଥ କରିବାର ଆବଶ୍ୟକତା ହିଁ ରହିଛି। ତେଣୁ ଅବ୍ୟକ୍ତ ବାପ ଦାଦା ଉଡ଼ିବା କଳାର ଅନୁଭବ କରିବା ପାଇଁ ଦୁଇଟି କଥାର ସନ୍ତୁଳନ ରଖିବାର ଉପଦେଶ ଦେଉଛନ୍ତି, ଯଥା ଜ୍ଞାନଯୁକ୍ତ ଭାବନା ଏବଂ ସ୍ନେହଯୁକ୍ତ ଯୋଗ। ଭଗବାନ ସମସ୍ତଙ୍କର ଉମଙ୍ଗ ଉତ୍ସାହକୁ ବଢ଼େଇବା ପାଇଁ କହୁଛନ୍ତି, ମୁଁ ନିଜର ସ୍ନେହୀ ତଥା ଭାବନାମୂରତ ଆତ୍ମା ଏବଂ ଜ୍ଞାନ ସ୍ୱରୂପ ଯୋଗୀ ଆତ୍ମିକ ସନ୍ତାନମାନଙ୍କୁ ଦେଖୁଛି ଆଉ ହର୍ଷିତ ହେଉଛି। ଏମାନେ ମୋର ପ୍ରିୟ ମଧ୍ୟ ଅଟନ୍ତି। ଜ୍ଞାନ ସ୍ୱରୂପ ଯୋଗୀ ଆତ୍ମାମାନେ ନିଜର ଶକ୍ତି ଅନୁସାରେ ବାବାଙ୍କର ନିକଟବର୍ତ୍ତୀ ତଥା ସମାନ ହୋଇ ସର୍ବଶକ୍ତିର ଅନୁଭୂତି ରୂପୀ ସମ୍ପତ୍ତି ପ୍ରାପ୍ତ କରିଥାନ୍ତି। ଉଭୟ ତ ପ୍ରାପ୍ତି ସ୍ୱରୂପ ଆତ୍ମା ଅଟନ୍ତି, ତେବେ ଉଭୟଙ୍କ ମଧ୍ୟରେ ଅନ୍ତର ରହିଛି। ସ୍ନେହୀ ଏବଂ ଭାବନାମୂରତ ଆତ୍ମାମାନେ ବାବାଙ୍କଠାରୁ ସ୍ନେହର ଅନୁଭବ କରିଥାନ୍ତି, ଶକ୍ତିର ମଧ୍ୟ ଅନୁଭବ କରିଥାନ୍ତି, କିନ୍ତୁ ସଦାକାଳର ଏବଂ ସର୍ବଶକ୍ତିର ଅନୁଭବ କରିନଥାନ୍ତି। ହେଲେ ଜ୍ଞାନ ସ୍ୱରୂପ ଯୋଗୀ ଆତ୍ମାମାନେ ସର୍ବଦା ସର୍ବଶକ୍ତିର ଅନୁଭୂତି ଦ୍ୱାରା ସହଜରେ ବିଜୟୀ ହେବାର ବିଶେଷ ଅନୁଭବ କରିଥାନ୍ତି। ସମସ୍ତେ ତ ପୁରୁଷାର୍ଥରେ ବୃଦ୍ଧି ପ୍ରାପ୍ତ କରିଚାଲିଛନ୍ତି, ହେଲେ କେବଳ ଯୋଗୀ ଆତ୍ମାମାନେ ହିଁ ସର୍ବଦା ଅଚଳ ଅଟଳ ସ୍ଥିତିର ଅନୁଭବ କରିଥାନ୍ତି। ସ୍ନେହୀ ଆତ୍ମାଙ୍କ ମୁଖରେ ଏବଂ ମନ ଭିତରେ ସର୍ବଦା ବାବା ବାବା ଶବ୍ଦ ରହିବା କାରଣରୁ ସମୟ ଅନୁସାରେ ସେମାନଙ୍କୁ ଈଶ୍ୱର ପିତାଙ୍କର ସହଯୋଗ ପ୍ରାପ୍ତ ହେଇଥାଏ। କିନ୍ତୁ ଜ୍ଞାନୀ ଯୋଗୀ ଆତ୍ମାମାନେ ଭଗବାନଙ୍କର ସମାନ ହେବାର ପାଖାପାଖି ହେଇଥାନ୍ତି, ଅର୍ଥାତ୍ ବାପ ସମାନ ହେବାର ଅନୁଭବୀ ହୋଇଥାନ୍ତି। ସେଥିପାଇଁ ଶିବ ବାବା କହୁଛନ୍ତି, ଜ୍ଞାନଯୁକ୍ତ ଭାବନା ଏବଂ ସ୍ନେହ ସମ୍ପନ୍ନ ଯୋଗୀ, ଏହି ଦୁଇଟିର ସନ୍ତୁଳନ ରଖ। ଏହା ହିଁ ଉଡ଼ିବାର କଳାର ଅନୁଭବ କରିଥାଏ। ଭଗବାନ କହୁଛନ୍ତି, ତୁମେମାନେ ମୋର ସୌଭାଗ୍ୟଶାଳୀ ଆତ୍ମିକ ସନ୍ତାନ, ମୋ ସମାନ ହେବାର ଲକ୍ଷ୍ୟ ରଖିଥିବା ମହାନ ଆତ୍ମା, ସର୍ବଦା ଅଚଳ ଅଟଳ ସ୍ଥିତିରେ ରହୁଥିବା ବିଶେଷ ଶ୍ରେଷ୍ଠ ସନ୍ତାନ ଅଟ। ଶିବ ବାବା କହୁଛନ୍ତି, ସହଜ ଯୋଗୀ ତାଙ୍କୁ କୁହାଯିବ ଯିଏ ସର୍ବଦା ଗୋଟିଏ ଛୋଟ ବାକ୍ୟକୁ ନିଜ ଭିତରେ ସମାହିତ କରିଥାନ୍ତି କି ବାବା ମୋର ଏବଂ ମୁଁ ବାବାଙ୍କର। କାରଣ କଥାରେ ଅଛି ନା, जहाँ राम है वहाँ काम नहीं और जहाँ काम है वहाँ राम नहीं। ଅର୍ଥାତ୍ ତୁମେ ଯଦି ସର୍ବଦା ମୋତେ ସାଥୀ କରିବ, ଅର୍ଥାତ୍ ମୁଁ ତୁମର ସାଥିରେ ସର୍ବଦା ରହିବି, ତୁମେ ମୋତେ ସର୍ବ ସମ୍ବନ୍ଧରେ ନିଜ ସ୍ମୃତିରେ ରଖିବ, ତେବେ ମାୟା ବା ପଞ୍ଚବିକାର ତୁମ ପାଖକୁ ଆସିପାରିବ ନାହିଁ। ଯଦି ଜାଣିଗଲ କି ମୋତେ ବାବାଙ୍କ ନିକଟରେ ହିଁ ରହିବାର ଅଛି, ଏହା ହିଁ ମୋର ଲକ୍ଷ୍ୟସ୍ଥଳ, ତେବେ କର୍ମଧନ୍ଦା କରିବା ସମୟରେ ମଧ୍ୟ ବୁଦ୍ଧି କର୍ମଧନ୍ଦା ଭିତରେ ଲଗେଇ ରଖିବା ବ୍ୟତୀତ ମୋ ସହିତ ବୁଦ୍ଧିକୁ ଲଗେଇ ରଖିବା ଦରକାର, ଯଦ୍ୱାରା କର୍ମ ସୁକର୍ମ ହେବା ସହିତ ସଦାକାଳ ପାଇଁ ମାୟା ବିଦାୟ ନେଇଯିବ ତୁମଠାରୁ। ତୁମର ଭାଗ୍ୟ ଜାଗ୍ରତ ହୋଇ ଭବିଷ୍ୟ ନୂତନ ସତ୍ୟଯୁଗୀ ଦୁନିଆରେ ଶ୍ରେଷ୍ଠ ପଦ ପ୍ରାପ୍ତ ହୋଇପାରିବ। ବାବା କହୁଛନ୍ତି, ମୋହ ରୂପକ ସୂକ୍ଷ୍ମ ସୂତାକୁ ସମାପ୍ତ କରି ଉଡ଼ିବାର କଳାରେ ଉଡ଼ୁଥିବା ସମ୍ପୂର୍ଣ୍ଣ ଫରିସ୍ତା ହୁଅ। ପୁରୁଣା ଦୁନିଆ ସହିତ କୌଣସି ସମ୍ପର୍କ ନ ରହୁ। ଏଇ ଦୁନିଆର କୌଣସି ବି ବିନାଶୀ ପଦାର୍ଥ, ଦେହ, ଦେହର ସମ୍ବନ୍ଧ ଆଦି ତା ଆଡ଼କୁ ଆକର୍ଷିତ ନ କରୁ। ମନ ଦ୍ୱାରା ଅର୍ଥାତ୍ ସଂକଳ୍ପ ଦ୍ୱାରା ଶକ୍ତିର ଏବଂ କର୍ମ ଦ୍ୱାରା ଗୁଣର ଦାନ ଦେବା ହିଁ ମହାଦାନୀ ହେବା। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।